ଷ୍ଟଡି ଜିକେ ଇନ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓର ପ୍ରଶ୍ନ ଥିଲା, ଖିଚିଂ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଯେଉଁ ପ୍ରଶ୍ନର ସଠିକ୍ ଉତ୍ତର ଦେଇଛନ୍ତି ମଧୁସ୍ମିତା ଦାସ, ରତ୍ନାକର ନାହାକ, କୋର୍ଗ ଆର୍କେ ମ୍ୟୁଜିକାଲ, ସ୍ମୃତିପ୍ରିୟା ଭୋଳ, ଗୀତାଞ୍ଜଳି। 5 ଜଣଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ଦେଖିବା। ତିନିଟି ଅକ୍ଷରେ ମୋର ନାମ, ପ୍ରଥମ କାଟିଲେ ରାମ, ଦ୍ୱିତୀୟ କାଟିଲେ ଫଳର ନାମ, ଏହାର ଉତ୍ତର କ'ଣ? କିଏ କହିପାରିବ? ତିନୋଟି ଅକ୍ଷରେ ମୋର ନାମ। ତେବେ ଉତ୍ତର ହେଉଛି ଆରାମ। ଦ୍ୱିତୀୟ କାଟିଲେ ଆମ୍ବ, ପ୍ରଥମ କାଟିଲେ ରାମ। ରାଜା ରାମମୋହନ ରାୟ କେବେ ଜନ୍ମଗ୍ରହଣ କରିଥିଲେ? ରାଜା ରାମମୋହନ ରାୟ କେବେ ଜନ୍ମଗ୍ରହଣ କରିଥିଲେ? ଦେଖିବା କେତେ ଜଣ ପ୍ରଶ୍ନର ଉତ୍ତର ଦେଉଛନ୍ତି। ରାଜା ରାମମୋହନ ରାୟ 1872 ମସିହା ମେ 22 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଦୁନିଆର କେଉଁ ପ୍ରାଣୀଙ୍କର ପାଞ୍ଚୋଟି ଆଖି ଅଛି? ଦୁନିଆର କେଉଁ ପ୍ରାଣୀଙ୍କର ପାଞ୍ଚୋଟି ଆଖି ଅଛି? ଯଦି ଆପଣମାନଙ୍କୁ ଆମ ପ୍ରଶ୍ନ ଉତ୍ତର ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ। ଉତ୍ତର ହେଉଛି ମହୁମାଛି। ଚାହା ପିଇବା ପରେ ସାଙ୍ଗେ ସାଙ୍ଗେ କାହିଁକି ପାଣି ପିଇବା ଉଚିତ ନୁହେଁ? ଚାହା ପିଇବା ପରେ ସାଙ୍ଗେ ସାଙ୍ଗେ କାହିଁକି ପାଣି ପିଇବା ଉଚିତ ନୁହେଁ? ଏହାର ଉତ୍ତର ହେଉଛି ହଜମ ଶକ୍ତି କମ୍ ହୋଇଯାଏ। IPL ଖେଳରେ ଟିକେଟ୍ ବିକ୍ରି ପାଇଁ ଯେଉଁ ଟଙ୍କା ଆଦାୟ ହୁଏ, ତାହା କାହା ପାଖକୁ ଯାଏ? IPL ଖେଳରେ ଟିକେଟ୍ ବିକ୍ରି ପାଇଁ ଯେଉଁ ଟଙ୍କା ଆଦାୟ ହୁଏ, ତାହା କାହା ପାଖକୁ ଯାଏ? ଉତ୍ତର ହେଉଛି ଦଳର ମାଲିକଙ୍କ ପାଖକୁ। ଜଣେ ଝିଅ ପାଖରେ ଏମିତି କେଉଁ ଜିନିଷ ବିବାହ ପୂର୍ବରୁ ଥାଏ, ବିବାହ ପରେ ଥାଏ, କିନ୍ତୁ ବିବାହ ଦିନ ନଥାଏ? ପ୍ରଶ୍ନର ଉତ୍ତର କ'ଣ ଅଛି କୁହନ୍ତୁ। ତେବେ ଉତ୍ତର ହେଉଛି ଉପନାମ। ଯିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ନୌକା ଦୌଡ଼ ସବୁଠୁ ଲୋକପ୍ରିୟ ଅଟେ? ଭାରତର କେଉଁ ରାଜ୍ୟରେ ନୌକା ଦୌଡ଼ ସବୁଠୁ ଲୋକପ୍ରିୟ ଅଟେ? ଉତ୍ତର ହେଉଛି କେରଳ ରାଜ୍ୟରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାରତୀୟ ନୋଟ ଉପରେ ଗାନ୍ଧିଜୀଙ୍କ ଫଟୋ କେଉଁ ବର୍ଷରୁ ଆସିଛି? ତ ପ୍ରଶ୍ନ ଏମିତି ହେଇପାରେ, ଭାରତୀୟ ନୋଟ ଉପରେ ଗାନ୍ଧିଜୀଙ୍କ ଫଟୋ କେଉଁ ମସିହାରେ ଛପାଯାଇଛି? ଏହାର ଉତ୍ତର ହେଉଛି 1996 ମସିହା ପରେ। ଏମିତି କେଉଁ କାମ ଅଛି ଯାହାକୁ ମଣିଷ ମରିବା ପରେ କରିଥାଏ? ଏମିତି କେଉଁ କାମ ଅଛି ଯାହାକୁ ମଣିଷ ମରିବା ପରେ ହିଁ କରିଥାଏ? ଏହାର ଉତ୍ତର ହେଉଛି ଅଙ୍ଗଦାନ। ଯିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ସୂର୍ଯ୍ୟୋଦୟ ହୋଇଥାଏ? ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଏହାର ଉତ୍ତର କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ୍ ଉତ୍ତର ଦେଇଥିବା ପିଲାଙ୍କ ନାମ ପରବର୍ତ୍ତୀ ଭିଡ଼ିଓରେ ନିଆଯିବ।